ଦାମ ରାଉତ ଗୁରୁତର। ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ ଗୁରୁତର। ହୃଦଘାତ ପରେ ତାଙ୍କର ବ୍ରେନ୍ ଡେଡ୍ ହୋଇଥିବା ସୂଚନା ମିଳିଛି। ଏକ ଘରୋଇ ହସ୍ପିଟାଲରେ ଏବେ ତାଙ୍କର ଚିକିତ୍ସା ଚାଲିଛି। ଦାମଙ୍କ ପୁଅ ସମ୍ବିତ ରାଉତରାୟ ଏନେଇ ସୂଚନା ଦେଇଛନ୍ତି। 18 ତାରିଖରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ଦେଇଛନ୍ତି ସମ୍ବିତ ରାଉତରାୟ। ସେଠାରେ ତାଙ୍କର ହୃଦଘାତ ହୋଇଥିଲା।
ନାଇଁ, ସିରିୟସ୍ ଅଛନ୍ତି ଆଉ। ନାଇଁ, ବ୍ରେନ୍ଟା 18 ତାରିଖ ହେଲା ପରେ କ୍ୟାପିଟାଲ ହସ୍ପିଟାଲ ନେଇଯାଇଥିଲୁ ରାତି 3ଟା ରାତିରେ। ସେଇଠି ତାଙ୍କ ଷ୍ଟ୍ରୋକ୍ଟା ହେଲା। ଘରେ ସାଚୁରେସନଟା କମିଗଲା, ଅକ୍ସିଜେନଟା ନେଇଗଲା ପରେ ଆମେ ନେଇଥିଲୁ କ୍ୟାପିଟାଲ। କ୍ୟାପିଟାଲରେ ସେଇଠି ଷ୍ଟ୍ରୋକ୍ଟା ହେଲା। ତାପରେ ଆମେ ନେଇଗଲୁ କିମ୍ସ। ସେଇ ନବା ଭିତରେ ହାର୍ଟଟା ଯୋଉ ବନ୍ଦ ରହିଲା କିଛି ସମୟ, ବ୍ରେନ୍କୁ ଅକ୍ସିଜେନ ଆଉ ବ୍ଲଡ ଗଲାନି। ତାପରେ ସେଠି ସିପିଆରଟା ଦେଲା ପରେ ପୁଣି ହାର୍ଟଟା ଫଙ୍କସନ କଲା, କିନ୍ତୁ ବ୍ରେନ୍ ଡ୍ୟାମେଜ ହେଇଯାଇଥିଲା ବହୁତ କିଛି। ନା, ଆଉ କଣ, ବ୍ରେନ୍ ଡେଡ୍ ହେଇଗଲାଣି।
ଅଧିକ ସୂଚନା ପାଇଁ ଆମ ସହିତ ଆମର ଫୋନ୍ ଲାଇନ୍ରେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ମଧ୍ୟ ଯୋଡ଼ି ଅଛନ୍ତି। ପ୍ରୀତିକାନ୍ତ, ଆମେ ବରିଷ୍ଠ ବିଜେଡି ନେତା ଦାମୋଦର ରାଉତଙ୍କର ପୁଅ ସମ୍ବିତ ରାଉତରାୟ ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ତାଙ୍କର କହିବା କଥା, ହୃଦଘାତ ପରେ ଦାମୋଦର ରାଉତଙ୍କର ବ୍ରେନ୍ ଡେଡ୍ ହୋଇଛି। କେବେଠାରୁ ସେ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ, କ'ଣ ଥିଲା ତାଙ୍କର ସ୍ୱାସ୍ଥ୍ୟାବସ୍ଥା, ଏବେ କ'ଣ କହୁଛନ୍ତି ଡାକ୍ତର, କିଛି ସୂଚନା ରହିଛି କି ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ବରିଷ୍ଠ ରାଜନେତା, ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ନେତା ଦାମୋଦର ରାଉତ ହସ୍ପିଟାଲରେ ଅଛନ୍ତି, ଗୁରୁତର ଅବସ୍ଥାରେ ରହିଛନ୍ତି। ତାଙ୍କ ପୁଅ ସମ୍ବିତ ରାଉତରାୟଙ୍କର ଯୋଉ ସୂଚନା ରହିଛି ଯେ 18 ତାରିଖରେ, କାରଣ ପୂର୍ବରୁ ଯଦି ଆପଣ ଦେଖିବେ ଲଗାତାର ସେ ମେଡିକାଲ ଯାଉଥିଲେ, କାରଣ ବୟସ ଯୋଗୁଁ ତାଙ୍କୁ ଅନେକ ସମୟରେ ତାଙ୍କର ବିଭିନ୍ନ ସମସ୍ୟା ସୃଷ୍ଟି ହେଉଥିଲା। ତାକୁ ଦୃଷ୍ଟିରେ ରଖିକି ସେ ରେଗୁଲାର ଚେକଅପ୍ ପାଇଁ ଯାଉଥିଲେ। ଆଉ 18 ତାରିଖ ଦିନ ତାଙ୍କର ଗୋଟେ ଷ୍ଟ୍ରୋକ୍ ହେଇଥିଲା। ସେ ଷ୍ଟ୍ରୋକ୍ ପରେ ପ୍ରଥମେ ସେମାନେ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। ପରବର୍ତ୍ତୀ ସମୟରେ ଯୋଉ ସମସ୍ୟା, ଅଲଗା ସମସ୍ୟା, ବ୍ରେନକୁ ଯୋଉ ବ୍ଲଡ ସର୍କୁଲେସନ ନ ହବା, ଇଏ ସମସ୍ୟା ଦେଖାଦେବାରୁ ତାଙ୍କୁ ନେଇକି ଭୁବନେଶ୍ୱରରେ ଚିକିତ୍ସିତ କରୁଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ତାଙ୍କ ପୁଅଙ୍କ କହିବା ଅନୁସାରେ ଗୁରୁତର ଅଛନ୍ତି ସିଏ, ଅର୍ଥାତ୍ ତାଙ୍କ ବ୍ରେନ୍ ଡେଡ୍ ହେଇଛି। ଆଉ ବର୍ତ୍ତମାନ ଡାକ୍ତରମାନେ ସେ ଦିଗରେ ଯାହା ଆବଶ୍ୟକ ପଦକ୍ଷେପ ନେବା କଥା ନେଉଛନ୍ତି, ଏଇ ସୂଚନା ଦେଇଛନ୍ତି। ଯେହେତୁ ଆପଣ ଜାଣନ୍ତି ଦାମ ରାଉତ।
ଓକେ ପ୍ରୀତିକାନ୍ତ, ମୁଁ ଫେରିବି ଆପଣଙ୍କ ନିକଟକୁ ଆବଶ୍ୟକ ପଡ଼ିଲେ। ବର୍ତ୍ତମାନ ଆମ ସହିତ ନିଜେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସମ୍ବିତ ରାଉତରାୟ, ତାଙ୍କ ସହିତ ଆଲୋଚନା କରିବା। ସୁତ ରାଉତରାୟ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଟିକେ କହିବେ ବିସ୍ତୃତ ଭାବରେ କିଭଳି ରହିଛି ବର୍ତ୍ତମାନ ଦାମୋଦର ରାଉତଙ୍କର ସ୍ୱାସ୍ଥ୍ୟାବସ୍ଥା, କ'ଣ ହେଇଥିଲା ପ୍ରକୃତରେ?
ସିରିୟସ୍ କଣ୍ଡିସନରେ ଅଛନ୍ତି। 18 ତାରିଖ ରାତିରେ ତାଙ୍କର ସାଚୁରେସନ କମିଗଲା ଅକ୍ସିଜେନଟା, ତ ଆମେ 3ଟା ରାତିରେ କ୍ୟାପିଟାଲ ହସ୍ପିଟାଲ ନେଇଗଲୁ। ସେଇଠି ବୋଧହୁଏ ତାଙ୍କ ଷ୍ଟ୍ରୋକଟା ହେଲା କ୍ୟାପିଟାଲରେ। ହେଲା ପରେ ଆମେ ଆମ୍ବୁଲାନ୍ସ ମଗେଇକି ତାପରେ ନେଇକି ଗଲୁ କିମ୍ସ। ସେଇ ଯୋଉ 10 ମିନିଟ୍ ଡେରି ହେଇଗଲା, ତାପରେ ସେଠି ସିପିଆର ଦେଲା ପରେ ପୁଣି ହାର୍ଟଟା ଆକ୍ଟିଭ ହେଇଗଲା। ବଟ୍ ବାଇ that time ତମର ଯେତିକି ସମୟ ଭିତରେ ବ୍ରେନ୍ର ବହୁତ କିଛି ପାର୍ଟ ଡ୍ୟାମେଜ କରିଦେଲା, ଯେହେତୁ ଅକ୍ସିଜେନ ଆଉ ବ୍ଲଡ ଗଲାନି। ତାପରେ ବର୍ତ୍ତମାନ ହାର୍ଟ ଚାଲିଛି, ସବୁ ଚାଲିଛି, କେବଳ ବ୍ରେନ୍ ଉପରେ ଆମେ ପ୍ରେସର ଦଉଛୁ, ବ୍ରେନ୍ କାହିଁ ଫଙ୍କସନ କରୁନି ମାନେ ମ୍ୟାକ୍ସିମମ୍ ପାର୍ଟ ଗୁଡ଼ା। ଦେଖିବା କଣ ହଉଛି, କିନ୍ତୁ କଣ୍ଡିସନ ବହୁତ କ୍ରିଟିକାଲ।
ସୁତ ରାଉତରାୟ, ଡାକ୍ତର କ'ଣ କହୁଛନ୍ତି? ବ୍ରେନ୍ ଡେଡ୍ ମାନେ ଆପଣ ଯେମିତି କହୁଛନ୍ତି ବେଶ କ୍ରିଟିକାଲ କଣ୍ଡିସନ, ଡାକ୍ତର କ'ଣ କହୁଛନ୍ତି, ଆଗକୁ କ'ଣ ପଦକ୍ଷେପ ଗ୍ରହଣ କରାଯିବ ଏବଂ କ'ଣ ମାନେ?
ମେଡିକାଲ ଟିମ୍ ତ କାମ କରୁଛି, କିନ୍ତୁ କଣ୍ଡିସନ ବହୁତ ଖରାପ। ଆପଣ ଦେଖନ୍ତୁ, ଏହା ତ କହିଲି ଆପଣଙ୍କୁ ଆଉ।
ଆଜ୍ଞା ସୁତରା ରାଉତରାୟ, ପୂର୍ବରୁ ତାଙ୍କର କିଛି ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା କି?
ହଁ, 6 ମାସ ହେଲାଣି ତାଙ୍କ ଦେହ ଖରାପ ଥିଲା। କିଡନୀ ରିଲେଟେଡ ପ୍ରୋବ୍ଲେମ ଥିଲା ଟିକେ, ଲଙ୍ଗସରେ ଟିକେ ପାଣି ଜମୁଥିଲା। କିନ୍ତୁ ସେ ବାର ବାର ଏବେ ଭଲ ହେଇକି ପୁଣି ଏବେ ବି ଗୋଟେ ପବ୍ଲିକ ମିଟିଂ ଆଟେଣ୍ଡ କରୁଥିଲେ ମୋ ସାଙ୍ଗରେ। ତାପରେ ମିଡିଆ ବାଇକ୍ ଫାଇକ୍ ସବୁ ଚାଲିଥିଲା। ହଠାତ୍ ସେ ରାତିରେ ଏମିତି ହେଲା, 18 ତାରିଖ ରାତିରେ 3ଟା ରାତିରେ ସବୁ ଟଏଲେଟ୍ ଲାଗିଲା। ତାପରେ ପରେ ବଡିର ଅକ୍ସିଜେନ କମିବା ଷ୍ଟାର୍ଟ ହେଲା। ଅଲରେଡି ସବୁ ରାତି ପର୍ଯ୍ୟନ୍ତ କଥାବାର୍ତ୍ତା ସବୁ ବଢିଆ ଥିଲା, ସବୁ ହଉଥିଲେ। ମୋ ସେଠି କଥା ହେଲେ, ଖାଇଲେ, ପିଇଲେ, ଶୋଇଲେ, ହେଲା କଥା।
ଓକେ ସୁତ ରାଉତରାୟ ଆଜ୍ଞା, ଏବେ କ'ଣ କହୁଛନ୍ତି ଡାକ୍ତର, କ'ଣ କରାଯିବ ଆଗକୁ?
ଡକ୍ଟର ଟିମ୍ ଦେଖୁଛି, ତାର ଗୋଟେ ସପୋର୍ଟ ସିଷ୍ଟମରେ ଅଛନ୍ତି। ଆମ ହାତରେ କିଛି ନାହିଁ, ଡକ୍ଟର ଦେଖୁଛନ୍ତି, ଯାହା କହୁଛନ୍ତି। ମୁଁ ଯାହା ଦେଖିଲି, ଯାହା ଜାଣିଲି, ସେତିକି ଆପଣଙ୍କୁ କହିଲି ଯେ ବ୍ରେନ୍ର ମ୍ୟାକ୍ସିମମ୍ ପାର୍ଟ, ଡକ୍ଟର ଯାହା କହିବା କଥା, ବ୍ରେନ୍ର ମ୍ୟାକ୍ସିମମ୍ ପାର୍ଟ ସେ ରାତିରେ ଯୋଉ ଗ୍ୟାପରେ ବହୁତ ଡ୍ୟାମେଜ ହେଇଯାଇଛି। ତ ତାକୁ ଦେବା ପାଇଁ ବିଭିନ୍ନ ଦିଆହଉଛି, ମେଡିସିନ ଦିଆହଉଛି, କିନ୍ତୁ ରେସ୍ପଣ୍ଡ କରୁନି ଏତେଟା କାହିଁକି ହେଲା କଥା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସୁତ ରାଉତରାୟ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ। ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟ ଆମ ସହିତ।
ସିଧାସଳଖ ଫୋନ୍ ଯୋଗେ ଆଲୋଚନା କରୁଥିଲେ ଏବଂ ସେ ଯାହା କହୁଥିଲେ, 6 ମାସ ହେଲାଣି ଦାମୋଦର ରାଉତଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଟିକେ ଟିକେ ଅବନତି ଘଟୁଥିଲା, କିନ୍ତୁ ତା ସତ୍ତ୍ୱେ ସେ ହସ୍ପିଟାଲ ଯାଉଥିଲେ, କିନ୍ତୁ ତା ସତ୍ତ୍ୱେ ସେ ଆସିକି ଆକ୍ଟିଭ ଥିଲେ, ମିଟିଂରେ ମଧ୍ୟ ଯୋଗ ଦେଉଥିଲେ।